ହାତରେ ମେହେନ୍ଦି, ମଥାରେ ଦୋଳ ମୁକୁଟ, ମୁଖମଣ୍ଡଳରେ ଖୁସିର ଜୁଆର। ସିନ୍ଥିରେ ସିନ୍ଦୁର ପିନ୍ଧି ସାଧବ ବୋହୂ ସାଜିଛି ସ୍ଲୋଭାକିଆ କନ୍ୟା। ପ୍ରେମିକାରୁ ସ୍ତ୍ରୀ ସାଜି ସତେ ଯେପରି ସବୁକିଛି ପାଇଯାଇଛି ସେ। ହଁ, ଦୁଇ ମନ ମିଶିଲା ପରେ ପ୍ରେମ ଆକାଶର ମୁକ୍ତ ବିହଙ୍ଗ ହୋଇଛନ୍ତି ପାରଳାଖେମୁଣ୍ଡି ବରକୁ ଚେକୋସ୍ଳୋଭାକିଆ କନ୍ୟା। ଅଗ୍ନିକୁ ସାକ୍ଷୀ ରଖି ସାତ ଦରିଆ ପାର କରି ଧାଇଁ ଆସିଥିବା ଏନାଙ୍କୁ ବରଣ କରିଛନ୍ତି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର ରାଜୀବ। ବୁଧବାର ବୈଦିକ ରୀତିନୀତିରେ ହାତଗଣ୍ଠି ପଡ଼ିବା ସହ ଉଭୟଙ୍କ ବିବାହ ହୋଇଛି।
ମାନେ କଲଚରାଲ ଡିଫରେନ୍ସେସ୍ ଅଲଗା ଅଲଗା ଥିଲେ ମଧ୍ୟ, ଯେଉଁ ଅଲଗା ସିଚୁଏସନ୍ ଛାଡ଼ି ଦେଇକି କଲଚରାଲ ଡିଫରେନ୍ସେସ୍ ସମସ୍ତେ ଯୋଡ଼ିକି ରହିଲେ ଅଟୋମେଟିକ୍ ସେଇଟା ଜନ୍ମ ହେବ।
Are you happy with this marriage?
Yes, it's very happy. You happy?
Yes. Good.
So how the love story begins?
Begins?
Singapore.
Singapore.
Yeah, working in Singapore. ବେଶୀ ପଚାରନା, ସେ ମୁଣ୍ଡ ଖରାପ ହେଇଗଲା।
Finish.
ରାଜୀବ 2 ବର୍ଷ ହେଲା ସିଙ୍ଗାପୁରରେ କାମ କରୁଛନ୍ତି। ସେଠାରେ ସେ ଡାକ୍ତରଖାନାକୁ ଯିବାବେଳେ ଏନାଙ୍କ ସହ ଦେଖା ହୋଇଥିଲା। ଏହାପରେ ଏନାଙ୍କ ସହ ବନ୍ଧୁତା ବଢ଼ିଥିଲା। ବହୁବାର ଦେଖା ସାକ୍ଷାତ ପରେ ଉଭୟ ଉଭୟଙ୍କୁ ଭଲ ପାଇ ବସିଥିଲେ। ସମ୍ପର୍କ ନିବିଡ଼ ହେଲା। ବିବାହ ବନ୍ଧନରେ ବାନ୍ଧି ହେବାକୁ ଦୁହେଁ ଇଚ୍ଛା ପ୍ରକାଶ କଲେ। ରାଜୀବ ଚାହୁଁଥିଲେ ବିବାହ ହିନ୍ଦୁ ରୀତିନୀତିରେ ହେଉ। ଏଥିରେ ଏନା ଓ ତାଙ୍କ ପରିବାର ମଧ୍ୟ ସହମତ ହେଲେ। ଦୁଇ ପରିବାର ରାଜି ହେବା ପରେ ଏନାଙ୍କ ପାସପୋର୍ଟ ଓ ଭିସା ଆଦି ପ୍ରସ୍ତୁତ ହୋଇଥିଲା। ରାଜୀବଙ୍କ ପରିବାର ଲୋକେ ଏନାଙ୍କୁ ଗ୍ରହଣ କଲେ। ତାଙ୍କ ନୂଆ ନାମ ଅନନ୍ୟା ରଖାଗଲା। ବିବାହ ପାଇଁ ତିଥି ଲଗ୍ନ ସ୍ଥିର ହେଲା। ନିମନ୍ତ୍ରଣ କାର୍ଡ ବି ଛପାଗଲା। ଶେଷରେ ବୁଧବାର ଦିନ ଗୋସାଣୀ ବ୍ଲକ ରାମସାଗର ସ୍ଥିତ ପ୍ରସିଦ୍ଧ ରାମଲିଙ୍ଗେଶ୍ୱର ମନ୍ଦିରରେ ବନ୍ଧୁ ପରିଜନଙ୍କ ଉପସ୍ଥିତିରେ ହିନ୍ଦୁ ରୀତିନୀତିରେ ଉଭୟଙ୍କ ବିବାହ ହେଲା। ଅଗ୍ନିଙ୍କୁ ସାକ୍ଷୀ ରଖି ରାଜୀବ ଓ ଏନାଙ୍କ ହାତଗଣ୍ଠି ପଡ଼ିଲା।
ସିଙ୍ଗାପୁରରେ ଜବ୍ କରୁଥିଲା, ସେତେବେଳେ ଆଙ୍କ ଦୁଇ ଜଣଙ୍କର ଫ୍ରେଣ୍ଡସିପ୍ ହେଲା। ସେଇଠୁ ସେଟା ଲଭ୍କୁ ଗଲା। ଝିଅ ହେଉଛି ସ୍ଲୋଭାକିଆର, ୟୁରୋପର। ଆଉ ସେ ଆମ ହିନ୍ଦୁ କଲଚରକୁ ବହୁତ ଭଲ ପାଇଲା। ହିନ୍ଦୁ କଲଚରକୁ ଭଲ ପାଇକି, ରାଜୀବକୁ ଭଲ ପାଇକି ସେ ଏଗ୍ରି ହେଇକି ଏଠି ମ୍ୟାରେଜକୁ ଆସିଲା। ଆଉ ଏଇଟା ଆମ ହିନ୍ଦୁ କଲଚରରେ ହିଁ ମ୍ୟାରେଜ ହେଲା। ତ ଏଇଟା ଗୋଟେ ଦୁଇ ଦେଶ ଭିତରେ ସମ୍ପର୍କ।
ଅନେକ ଦେଶ ଆମର ଏଇ ସନାତନଙ୍କର ଯେଉଁ ଆଇଡ଼ିଓଲୋଜି ରହିଛି, ସେଥିପ୍ରତି ବହୁତ ଦେଶ ଆକୃଷ୍ଟ ହେଉଛନ୍ତି ଏବଂ ଅନ୍ୟାନ୍ୟ ଦେଶବାସୀ ମଧ୍ୟ ଆକୃଷ୍ଟ ହେଉଛନ୍ତି। ସେମିତି ଏମାନଙ୍କ ଭିତରେ ପ୍ରେମ ଜାଗ୍ରତ ହେଇଛି। ୟୁରୋପରେ ସେମାନେ ମିଶିଛନ୍ତି ଏବଂ ତାଙ୍କ ଭିତରେ ପ୍ରେମ ଜାଗ୍ରତ ହେଇଛି। ଆଜି ଆମର ହିନ୍ଦୁ ରୀତିନୀତିରେ ବାହାଘର ହେଲା ଈଶ୍ୱର ପାର୍ବତୀଙ୍କର ମନ୍ଦିରରେ ବହୁତ ଧୁମଧାମରେ ହେଲା। ମୁଁ ମଧ୍ୟ ଏବେ ଆସିକି ଆଶୀର୍ବାଦ କଲି। ବାହାଘରକୁ ମଧ୍ୟ ଯାଇଥିଲି, ସେମାନଙ୍କୁ ଆଶୀର୍ବାଦ କଲି। ଭୋଜି ଭାତ ଧୁମଧାମରେ ହେଲା।
ଏହି ନିଆରା ବିବାହ ଦେଖିବାକୁ ଶତାଧିକ ଲୋକ ରୁଣ୍ଡ ହୋଇଥିଲେ। ଗୁରୁବାର ପାରଳାଖେମୁଣ୍ଡିସ୍ଥିତ ରାଜୀବଙ୍କ ଘରେ ଭୋଜି ହୋଇଥିଲା। ଏନା ଭାରତୀୟ ସଂସ୍କୃତିକୁ ଆପଣାଇ ବହୁତ ଖୁସି ଥିବା ରାଜୀବ କହିଛନ୍ତି। ସେପଟେ ବେଦ ମନ୍ତ୍ରର ଉଚ୍ଚାରଣ ସହିତ ଠାକୁରଙ୍କ ସମ୍ମୁଖରେ ବିବାହ କରି ବହୁତ ଖୁସି ଥିବା ଏନା ମଧ୍ୟ ପ୍ରକାଶ କରିଛନ୍ତି। ଉଭୟ ଅଗ୍ନିଙ୍କୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ସାଥୀ ହୋଇଛନ୍ତି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରମେୟ.com।